ପଶ୍ଚିମବଙ୍ଗରେ ବଢ଼ୁଛି ନିର୍ବାଚନୀ ହିଂସା। ଟିଏମସି ଓ ଆଇଏସ୍ଏଫ୍ ମଧ୍ୟରେ ଜୋରଦାର ସଂଘର୍ଷ। ବୋମାମାଡ଼ ସାଙ୍ଗକୁ ଗୁଳିମାଡ଼। ସଂଘର୍ଷରେ ୩ ଜଣଙ୍କ ମୃତ୍ୟୁ, ଜଣେ ଆଇପିଏସ୍ ଅଫିସର ଗୁରୁତର। ବୁଧବାର ପଶ୍ଚିମବଙ୍ଗର ଦକ୍ଷିଣ 24 ପ୍ରଗଣାରେ ଭାଙ୍ଗୁରାରେ ଟିଏମସି ଓ ଆଇଏସ୍ଏଫ୍ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଜୋରଦାର ସଂଘର୍ଷ ହୋଇଛି। ଏହି ସଂଘର୍ଷରେ ଉଭୟ ପକ୍ଷ ପରସ୍ପର ଉପରକୁ ଦେଶୀ ବୋମା ଫିଙ୍ଗିବା ସହ ଗୁଳିମାଡ଼ କରିଥିଲେ। ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ପୋଲିସକୁ ରବର ବୁଲେଟ୍ ଓ ଫାଙ୍କା ଗୁଳିଚାଳନା କରିବାକୁ ପଡ଼ିଥିଲା।
পাচ্ছি না, বাড়ির সামনে কি হুমকি দিচ্ছে, ভোট হয়ে গেলেও মেরে ফেলে দেবে আমাদের।
ତେବେ ଜଣେ ପୋଲିସ ଅଧିକାରୀଙ୍କ ସୂଚନା ଅନୁସାରେ ଏହି ସଂଘର୍ଷରେ ଅନ୍ୟୁନ ୩ ଜଣଙ୍କ ମୃତ୍ୟୁ ହୋଇଛି। ଜଣେ ଆଇପିଏସ୍ ଅଧିକାରୀଙ୍କୁ ଗୁଳି ବାଜିବା ଯୋଗୁଁ ସେ ଗୁରୁତର ଆହତ ହୋଇଛନ୍ତି। ପରିସ୍ଥିତି ଏବେ ବି ଉତ୍ତେଜନାପୂର୍ଣ୍ଣ ରହିଛି।
আমরা সরকারের কাছে দাবি করবো, প্রশাসনের কাছে দাবি।
ପଶ୍ଚିମବଙ୍ଗରେ ପଞ୍ଚାୟତ ନିର୍ବାଚନ ଘୋଷଣା ହେବା ଦିନଠୁ ଆରମ୍ଭ ହୋଇଯାଇଥିଲା ହିଂସାକାଣ୍ଡ, ଯାହା ନିର୍ବାଚନ ସମୟରେ ଓ ଭୋଟ ଗଣନାରେ ବି ଜାରି ରହିଛି। ଫଳରେ ଅନେକ ସ୍ଥାନରେ ଅସ୍ଥିରତା ଭିତରେ ସରିପାରୁନି ଭୋଟ ଗଣନା। ଜୁନ୍ 9ରେ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଘୋଷଣା ହୋଇଥିଲା। ସେବେଠାରୁ ଲାଗି ରହିଥିବା ହିଂସାକାଣ୍ଡରେ ଏପର୍ଯ୍ୟନ୍ତ 44 ଜଣଙ୍କ ମୃତ୍ୟୁ ହେଲାଣି। କେବଳ ନିର୍ବାଚନ ଦିନ ବିଭିନ୍ନ ସ୍ଥାନରେ 18 ଜଣଙ୍କର ମୃତ୍ୟୁ ହୋଇଥିଲା। ରାଜ୍ୟରେ ପଞ୍ଚାୟତ ନିର୍ବାଚନକୁ ଟିଏମସି କ୍ଲିନ୍ ସୁଇପ୍ କରିନେଇଛି। କ୍ଷମତାସୀନ ଦଳ ତୁଳନାରେ ବିଜେପି ଅନେକ ପଛରେ ପଡ଼ିଥିବା ବେଳେ ରାଜ୍ୟରେ କଂଗ୍ରେସ ଓ ସିପିଆଇ ନାମକୁ ମାତ୍ର ଆସନ ମିଳିଛି। ଗତ ପଞ୍ଚାୟତ ନିର୍ବାଚନରେ ଯେଉଁଠି ବିଜେପିର ବିଜୟ ହୋଇଥିଲା, ଚଳିତ ନିର୍ବାଚନରେ ସେଠାରେ ଟିଏମସି ନିଜର ସ୍ଥିତି ଜାହିର କରିଛି। ତେବେ କୋଲକାତା ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ପଞ୍ଚାୟତ ନିର୍ବାଚନ ସରିବାର 10 ଦିନ ପର୍ଯ୍ୟନ୍ତ ରାଜ୍ୟରେ କେନ୍ଦ୍ରୀୟ ବଳ ମୁତୟନ ହୋଇଛନ୍ତି। ତଥାପି ରାଜ୍ୟରେ ପରିସ୍ଥିତି ଅଶାନ୍ତ ରହିଛି। Bureau report, Sony Odia.